ଡିପାର୍ଟମେଣ୍ଟ ଯଦି ରେଗୁଲେଟର ତାର ନିୟମ କାନୁନ ପ୍ରେସକ୍ରାଇବ କରିଛି, ତାକୁ ମାନିବା ତ ବାଧ୍ୟତାମୂଳକ। ଯଦି ମାନି ନାହାନ୍ତି ସମ୍ପୂର୍ଣ୍ଣ ରୂପେ, ଯେତେବେଳେ ଇଏ ଶିଶୁ ସୁରକ୍ଷା ର ଅଧିକାରୀ କହୁଛନ୍ତି ଏକଥା, ଏ ତ ଗୁରୁତର କଥା। ଆକୁ ନିଶ୍ଚିତ ରୂପେ ସରକାର ଏ ଦିଗରେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ଆକ୍ସନ ବି ମଧ୍ୟ ସେଇ ଲାଇଟରେ ନେବା ଦରକାର। ନାଇଁ, ମୁଁ ନିଜେ, ନାଇଁ, ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି, ମୁଁ ନିଜେ କଥା ହେଇଛି। ମୋତେ ସେ ଯୋଉ କଥା କହିଛନ୍ତି, ସେ କଥା ମଧ୍ୟ ଆମର ସାଂସଦ ମୋ ସହିତ ଥିଲେ ଏବଂ ମୋ ସହିତ ପୂର୍ବତନ ଡିଜି ପ୍ରକାଶ ମିଶ୍ର ଥିଲେ ଏବଂ ଜଣେ ସିନିୟର ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟ ଥିଲେ। ସେ କଥା ମଧ୍ୟ ଆମେ ଗଣମାଧ୍ୟମରେ କହିଛୁ। ତ ସେ ଦୃଷ୍ଟିରୁ ମୋର ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ ମୋତେ ଯୋଉ କଥା କହିଥିଲେ ଯେ ଦୋଷୀକୁ ନିଶ୍ଚିତ ରୂପେ ଦୋଷୀକୁ ଫାଶୀ ହେବା ଦରକାର। ଆଉ ଜଣେ କହୁଛନ୍ତି, ଯାହା ନାଁରେ ଆରୋପ ସେ ଗଣମାଧ୍ୟମରେ କରିଥିଲେ, ସିଏ କହୁଛନ୍ତି ଯେ ପ୍ରମାଣ ଯଦି କ'ଣ ଅଛି ତାକୁ ଆଣିକି ଦିଅନ୍ତୁ ବିରୋଧୀ ଦଳ, ମୋର ଆଉ ମତେ ଫାଶୀ ଦିଅନ୍ତୁ। ମୋର ଏତିକି ପ୍ରଶ୍ନ, ଫାଶୀ କ'ଣ ବିରୋଧୀ ଦଳ ଦବ ନା ବିରୋଧୀ ଦଳର ଦାୟିତ୍ୱ ପ୍ରମାଣ ସଂଗ୍ରହ କରିବାର? ମୋର ପ୍ରଶ୍ନ, ଫାଶୀ ଯୋଉ ଦବା କଥା ଗୃହମନ୍ତ୍ରୀ କହୁଛନ୍ତି, ବିରୋଧୀ ଦଳ କ'ଣ ତାଙ୍କୁ ଫାଶୀ ଦବ? ଫାଶୀ ଦେବା ପାଇଁ ଲ ଅଫ the ଲ୍ୟାଣ୍ଡରେ ଗୋଟେ ଆଇନ କାନୁନ ଅଛି ନା ନାହିଁ? ତାଙ୍କୁ ଆଇନରେ ଦଣ୍ଡ ଫାଶୀ ପାଇବେ ସିଏ। ସେ କାହାକୁ କହୁଛନ୍ତି ଫାଶୀ ଦେବା କଥା? ତ ଏଭଳି ଦୁଃଖଦାୟକ ଘଟଣା ଓଡ଼ିଶାରେ କେବେ ଘଟିନଥିଲା ଏବଂ ଯୋଉଥିରେ ମାନେ ଏଭଳି ବି ଜଣେ ଏକ ମାସ ବିତିଗଲା ପରେ ତାର ଘରକୁ ନ ଯିବା, ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ଏତିକି ସମ୍ବେଦନହୀନ ସରକାର ମୁଁ ତ କେବେ ଦେଖିନାହିଁ କୋଉ ଜାଗାରେ ଥିବ। ମୁଖ୍ୟମନ୍ତ୍ରୀ ଗଲେ ନାହିଁ କି କୌଣସି ଯାହାର ଯୋଉ ନିର୍ବାଚନ ମଣ୍ଡଳୀରେ ସେ ଘଟଣା ଘଟିଛି, ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାଟିଏ ଆସି ତାର ଗୁଜୁରାଣ ମେଣ୍ଟଉଛି, ତାର ଏଭଳି ବିଭତ୍ସତା ଭାବରେ ହତ୍ୟା ହେବ, ସାଧାରଣ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ସାଧାରଣ ସୌଜନ୍ୟତା ତା ଘରକୁ ଟିକେ ଯିବା, କେମିତି ଗଲେ ନାହିଁ? ଏ ହେଉଛି କଥା, ମୌଳିକ ପ୍ରଶ୍ନ। ଦେଖନ୍ତୁ, ରାଜ୍ୟରେ ଲଗାତାର ଭାବରେ ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ମମିତା ମେହେର କଥା କହିଲି। ଏନସିଆରବିର ରିପୋର୍ଟ କ'ଣ କହୁଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ଦୃଷ୍ଟିରୁ ବିଜେଡି ଶାସନରେ ମହିଳା ବିପଦରେ ଏକଥା ପ୍ରମାଣିତ କରୁଛି। କେବଳ ମା ଆଉ ନୁହନ୍ତି, ଛୁଆ ମଧ୍ୟ। 27,000 ଛୁଆ ନିଖୋଜ ହେଇଛନ୍ତି। ଆଉ ସରକାର ପରି ଆଜି ଗୋଟିଏ ପ୍ରସଙ୍ଗ ହେଇକି ରହିଛି, ଯୋଉଥିରେ ଏଇ ମନ୍ତ୍ରିମଣ୍ଡଳର ଅରୁଣ ସାହୁ ମଧ୍ୟ ସମ୍ପୃକ୍ତି ଥିଲା। ସେଠି ମଧ୍ୟ କ୍ଲିନ୍ ଚିଟ୍ ଦିଆଗଲା। ବାବୁଲା ନାୟକ ଭଳି ଜଣେ ପ୍ରତିପତ୍ତିଶାଳୀ ସେ ଅଞ୍ଚଳର ନେତା ଜେରା ବି ହେଲେ ନାହିଁ। କିନ୍ତୁ ପରି ଓଡ଼ିଶା ରାଜନୀତିର ଏକ ପ୍ରସଙ୍ଗ ହେଇ ରହିବ। ସେଇଭଳି ରୂପେ ଯେତେ ଦିନ ପର୍ଯ୍ୟନ୍ତ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯିଏ ଆଇନ ମନ୍ତ୍ରୀ 13 ନମ୍ବର ମୁଦାଲା ଭାବରେ ତାଙ୍କର ନାଁ ଏଫଆଇଆରରେ ରହିଲା, କିନ୍ତୁ ଚାର୍ଜସିଟ୍ରେ ରହିଲା ନାହିଁ। ଯିଏ ମୁଖ୍ୟ ଆସାମୀ ତାକୁ ଗାଡ଼ି ଚପେଇ ମାରି ଦିଆଗଲା। ତାପରେ ପ୍ରତିବାଦୀ ଯେତେବେଳେ ଲୋଏଷ୍ଟ କୋର୍ଟକୁ ଗଲେ, ଜେଏମ୍ଏଫସି କୋର୍ଟ ସାଲେପୁର, ସିଏ ସେଥିରେ ରି ଇନକ୍ୱାରି ପାଇଁ ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଅର୍ଡର କଲେ। ନୈତିକତା ଦୃଷ୍ଟିରୁ ଗୋଟେ ଦିନ ବି ରହିବାର ଅଧିକାର ତାଙ୍କ ନାହିଁ, ନୈତିକତା ନାହିଁ। ରାଜ୍ୟର ଆଇନ ମନ୍ତ୍ରୀ ସବୁଠୁ ଯିଏ ତାଙ୍କର ଜଣେ ଜେଏମ୍ଏଫସି କୋର୍ଟ ତାଙ୍କ ବିରୁଦ୍ଧରେ କହୁଛି ରି ଇନକ୍ୱାରି ହଉ। ଇଏ ହେଉଛି ସରକାର। କେତେ ହତ୍ୟାକାରୀ ଏବଂ କେତେ ଆଇନକୁ ମାନୁନଥିବା ଲୋକଙ୍କୁ ତୁମେ ସରକାର ଦବ? ଇଏ ଓଡ଼ିଶାର ଜନସାଧାରଣ ଏ କଥାକୁ ଦେଖୁଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଏ କଥାର ଅନ୍ତ ଘଟିବ।
ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ ଆଗକୁ ଆସୁଛି, ଏହାର ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ ଆଜ୍ଞା, ନିର୍ବାଚନ ଗଣତନ୍ତ୍ରରେ ଏକ ପ୍ରକ୍ରିୟା। ନିର୍ବାଚନ ଆସେ ଯାଏ, କିନ୍ତୁ ପ୍ରସଙ୍ଗ ରହିଥାଏ। ନିର୍ବାଚନ ଗୋଟିଏ ପ୍ରକ୍ରିୟା ଗଣତନ୍ତ୍ରରେ। 3 ବର୍ଷ ହେଲାଣି ୟୁଏଲବିଜି ଇଲେକ୍ସନ ହେଇନି। ଆମେ ସେଥିପାଇଁ କହିଲୁ ଯେ ନିର୍ବାଚନ ହବା ଦରକାର। ମୌଳିକ ଅଧିକାରରୁ ଲୋକ ବଞ୍ଚିତ ହେଇଛନ୍ତି। ତୁମେ ଇଲେକ୍ସନ କାହିଁ କରିନା? ଆମେ କହିଲୁ, କୋର୍ଟକୁ ଗଲୁ।
ଆମ ସମସ୍ତଙ୍କର ଯାହା ସ୍ୱର, ଆମେ ଯାହା ପ୍ରାର୍ଥନା କରୁଛୁ, ନିଶ୍ଚିତ ଆମର ଆରାଧ୍ୟ ଦେବତା ଜଗନ୍ନାଥ ଶୁଣିବେ ଏବଂ ଆଗାମୀ ଦିନରେ ଏ ଶଙ୍ଖର ଖୋଳପା ଭିତରେ ଯେଉଁ ଶଙ୍ଖାସୁରମାନେ ଲୁଚିକି ରହିଛନ୍ତି, ଅପରାଧର ପୃଷ୍ଠଭୂମିରେ, ଅପରାଧର ପୃଷ୍ଠଭୂମି ସମଗ୍ର ଓଡ଼ିଶାକୁ ପରିଣତ କରିସାରିଲା ପରେ ଯେତେବେଳେ ଶଙ୍ଖର ଖୋଳପା ଭିତରେ ଲୁଚୁଛନ୍ତି, ଶଙ୍ଖାସୁରମାନଙ୍କୁ ନିଶ୍ଚିତ ଭାବେ ଜଗନ୍ନାଥ ବଧ କରିବେ ବୋଲି ଏ ମୋର ଆଶା। ଏଇଥିପାଇଁ ମୁଁ କହିଲି ଏ ଶଙ୍ଖାସୁରମାନେ ଅତୀତରେ କ'ଣ କରିଛନ୍ତି ତାର ବିସ୍ତୃତ ବିବରଣୀ ଯଦି ଆମେ ଦେବୁ ତାହେଲେ ତ ଇଏ ଚାଲିବ, ପାଠ ଏମିତି ଚାଲିଥିବ। କିନ୍ତୁ ମୁଖ୍ୟତଃ ମୁଁ ଏଠି କହି ରଖେ, ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିଥିଲେ। କଳାହାଣ୍ଡି କେତେବେଳେ ଗସ୍ତ କରିଥିଲେ? ଯେତେବେଳେ କଳାହାଣ୍ଡି ଓ ବଲାଙ୍ଗୀରରେ ମମିତା ମେହେର, ଯାହାଙ୍କର ଏକ ମାସ ପୂର୍ତ୍ତି ହେଉଛି, ଯେଉଁ ମମିତା ମେହେର ଗୋଟିଏ କଲେଜରେ ଅନ୍ୟାୟ ଅନୀତି ଚାଲିଥିଲା, ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁ ମମିତା ମେହେର ଅତ୍ୟନ୍ତ ସାହସର ସହ ସାମ୍ନା କରୁଥିଲେ, ତାଙ୍କୁ ଅପହରଣ କରାଗଲା, ତାଙ୍କୁ ହତ୍ୟା କରାଗଲା। ଏବଂ ମମିତା ମେହେର ସେଥିପାଇଁ, ମମିତା ମେହେର ସାହସ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ତାଙ୍କୁ ଆମେ ସାଲ୍ୟୁଟ୍ ମାରୁଛୁ। ଏବଂ ତତ୍ସହିତ ଏଭଳି ଝିଅକୁ ଜନ୍ମ ଦେଇଥିବାରୁ ତାଙ୍କ ପିତାମାତାଙ୍କୁ ମଧ୍ୟ ଆମେ ପ୍ରଣାମ ଜଣାଉଛୁ। କିନ୍ତୁ ଏ ଯେଉଁ ଅପରାଧ ଯିଏ ଘଟେଇଛି, ସେ ଅପରାଧ ଗୋବିନ୍ଦ ସାହୁ, ସିଏ ହେଉଛି ପ୍ରକୃତ ଅପରାଧୀ ନୁହନ୍ତି, ସିଏ ଜଣେ ସାଧାରଣ ଆସାମୀ। ଏବଂ ଏ ଯେଉଁ ସାଧାରଣ ଆସାମୀ ଯିଏ ହତ୍ୟା କରିଛି ମମିତାକୁ, ତାର ମୁଖ୍ୟ ପୃଷ୍ଠପୋଷକ ଯିଏ, ମୁଖ୍ୟ ପୃଷ୍ଠପୋଷକ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏବଂ ମୁଖ୍ୟ ପୃଷ୍ଠପୋଷକକୁ ନବୀନ ବାବୁଙ୍କ ପୋଲିସ, ଯିଏକି ରାଜ୍ୟର ଗୃହ ବିଭାଗର ମୁଖ୍ୟ, ସେ ସବୁବେଳ ପାଇଁ ତାଙ୍କୁ ଘଣ୍ଟ ଘୋଡ଼େଇଛନ୍ତି। ଏବଂ ମୁଖ୍ୟ ଯିଏ ଏ ପୃଷ୍ଠପୋଷକତାର ମୁଖ୍ୟ ନାୟକକୁ କେଉଁଠି ନା କେଉଁଠି ସବୁବେଳେ ତାଙ୍କ ସୁରକ୍ଷା ଦେଇଛି ନବୀନ ବାବୁଙ୍କ ପୋଲିସ। ଏବଂ ଗତକାଲି ଆମେ ଦେଖିଲେ ଯେ ନବୀନ ବାବୁ ଗଲେ କଳାହାଣ୍ଡି, କଳାହାଣ୍ଡିରେ ସରକାରୀ କାର୍ଯ୍ୟକ୍ରମ କଲେ। ଆମେ ଭାବିଲୁ ଯେ ଠିକ୍ ଅଛି, ନବୀନ ବାବୁ ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ଭଲ କଥା। ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଥିଲେ ଯେ ନବୀନ ବାବୁ ଅନ୍ତତଃ ପକ୍ଷେ ଯେତେବେଳେ ଗୋଟେ ଝିଅକୁ ଅପହରଣ କରାଯାଇଛି, ହତ୍ୟା କରାଯାଇଛି, ମାନବିକତା ଦୃଷ୍ଟିକୋଣରୁ ନବୀନ ବାବୁ ସେ ପରିବାର ପାଖକୁ ଯିବେ, ମମିତା ମେହେରର ପରିବାର ପାଖକୁ ଯିବେ, ତାକୁ ସାନ୍ତ୍ୱନା ଦେବେ, ତାକୁ ଆଶ୍ୱାସନା ଦେବେ। ଓ ବିଶେଷ କରି କଂଗ୍ରେସ ଦଳର ହାଇ ଲେବୁଲ ଟିମ୍ ଯେତେବେଳେ ଯାଇଥିଲେ, ସୂର୍ଯ୍ୟବାଲା ଆମର ଆସିଥିଲେ, ଯେ ଅଲ୍ ଇଣ୍ଡିଆ କମିଟିର ଜେନେରାଲ ସେକ୍ରେଟାରୀ, ସେ କଂଗ୍ରେସ ଦଳ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଦାବି ରଖିଥିଲେ ଯେ ମମିତା ମେହେରର ପରିବାରକୁ ଆର୍ଥିକ ସାହାଯ୍ୟ ଦିଆଯାଉ, ତାର ଗୋଟେ ଭାଇକି ଚାକିରି ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ବିଶେଷ କରି ଦୋଷୀ କିଏ ନା ଯିଏ ମୁଖ୍ୟ ପୃଷ୍ଠପୋଷକତା ନେଇଛି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ 120Bରେ ମକଦ୍ଦମା ରୁଜୁ କରି ତାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ। ତାହା ତ ହେଲା ନାହିଁ। କିନ୍ତୁ ଆମେ ଯେଉଁ ଆଶା କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସିଏ କହୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର, କିନ୍ତୁ ମମିତା ମେହେର କ'ଣ ତାଙ୍କ ପରିବାରରେ ନଥିଲା? ଓଡ଼ିଶାର ବାସ୍ତବିକ ସ୍ଥିତି କ'ଣ ହେଇଛି? ମହିଳା ହିଂସାରେ ଛୋଟ ଛୋଟ ପିଲାଙ୍କୁ ଅପହରଣ କଥା ହେଉ କି ଛୋଟ ଛୋଟ ଝିଅମାନଙ୍କୁ ରେପ୍ କଥା ହେଉ, ଏଥିରେ ସମଗ୍ର ଦେଶରେ ଆମ ରାଜ୍ୟ ବର୍ତ୍ତମାନ 1 ନମ୍ବର ପୋଜିସନରେ ଅଛି। ଯଦିଓ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ 2 ନମ୍ବରରେ ଅଛୁ, ଉତ୍ତରପ୍ରଦେଶ 1 ନମ୍ବରରେ ଅଛି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ହେଉଛି ନମ୍ବର 1 ପୋଜିସନ୍। ତେଣୁ ଏଭଳି ସ୍ଥିତିରେ ରାଜ୍ୟର ଝିଅମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର ସୁରକ୍ଷା କଥାକୁ ନବୀନ ବାବୁ ଭୂକ୍ଷେପ କଲେ ନାହିଁ। ଏବଂ ଯାହାକୁ ଲୋକ ଚକ୍ଷୁରେ ଯିଏ ମୁଖ୍ୟ ଅପରାଧୀ, ଲୋକ ଚକ୍ଷୁରେ ଏବଂ ମମିତା ମେହେରଙ୍କ ବାପା ମାଆଙ୍କ ମତରେ ଯିଏ ମୁଖ୍ୟ ଅପରାଧୀ, ତାକୁ ସେଠି ସୁରକ୍ଷା ଦେଲେ ଏବଂ ମମିତା ମେହେର ପରିବାର ପାଖକୁ ଗଲେନି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ରାଜ୍ୟର ଏବଂ ବିଶେଷ କରି କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଯାହା ଆବେଗ ଅଛି ସାଧାରଣ ଲୋକଙ୍କର, ସେ ଆବେଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ତିଳେ ମାତ୍ର ସମ୍ମାନ ନାହିଁ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ 1 ତାରିଖ ଦିନ, ଗତ 1 ତାରିଖ ଦିନ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂରେ କଂଗ୍ରେସ ଦଳ ଡିସିସନ୍ ନେଇଥିଲା ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଭଳି ଅପରାଧୀକୁ ବହିଷ୍କାର କରନ୍ତୁ। ଯଦି ବହିଷ୍କାର ନ କରିବେ, ଆସନ୍ତା 12 ତାରିଖ ଶୁକ୍ରବାର ଦିନ କଂଗ୍ରେସ ଦଳ ଓଡ଼ିଶା ବନ୍ଦ ଡାକରା ଦେବ। ଆସନ୍ତା 12 ତାରିଖ ଶୁକ୍ରବାର ଦିନ ସକାଳ 6ଟାରୁ ସନ୍ଧ୍ୟା ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ପାଇଁ କଂଗ୍ରେସ ଦଳ ଓଡ଼ିଶା ବନ୍ଦର ଆହ୍ୱାନ ଦେଇଛି। ଆମର ଆହ୍ୱାନକୁ ଆମର ଆଶା ଅଛି ରାଜ୍ୟବାସୀ ସମର୍ଥନ କରିବେ, ଏ ପ୍ରତିବାଦକୁ ଆହୁରି ଜୋରଦାର କରିବେ। ଯଦି ଏ ପ୍ରତିବାଦକୁ ଜୋରଦାର କରିବେ, ଏ ଯେଉଁ ଆନ୍ଦୋଳନ ସହିତ ସାମିଲ ହେବେ, ତାହେଲେ ମମିତା ନ୍ୟାୟ ପାଇବ, ଝିଅ ବୋହୂମାନେ ନ୍ୟାୟ ପାଇବେ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହେବ। ଏଠି ଧର୍ମ ଆଉ ଅଧର୍ମ କଥା ପଡ଼ିଛି। ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ରୂପ ଆମେ କେବେ ଦେଖିନଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡିକି। କଳାହାଣ୍ଡି କ'ଣ ପାଇଁ ଯାଇଥିଲେ? କଳାହାଣ୍ଡିରେ ଗୋଟେ ସରକାରୀ ସଭା କରୁଥିଲେ। କ'ଣ ନା କାର୍ଡ଼ ବଣ୍ଟା ହେଉଛି, ହେଲ୍ଥ କାର୍ଡ଼। ହେଲ୍ଥ କାର୍ଡ଼ ବାଣ୍ଟନ୍ତୁ, କିନ୍ତୁ କୁହନ୍ତୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି କ'ଣ ପାଇଁ ଯାଇଥିଲେ? ଯେଉଁ କାମ ସିଏ କଳାହାଣ୍ଡିରେ କଲେ, ସରକାରୀ ଖର୍ଚ୍ଚରେ ହେଲିକପ୍ଟର ନେଇକି ସେଠି ଯାଇକି ଏ ଯାତ୍ରା କଲେ, ସେ ତ ନବୀନ ନିବାସରେ ବସି କରିପାରିଥାନ୍ତେ। ଯଦି ସେଠି ସାଧାରଣ ସଭାରେ ଗୋଟିଏ ପଦ ସିଏ କହିନାହାନ୍ତି, ସିଏ ସାଇଲେଣ୍ଟ ବସିଛନ୍ତି, ଭିଡ଼ିଓରେ ଯଦି ସବୁ ତାଙ୍କର ଭିଡ଼ିଓକୁ ଚଲେଇ ଦିଆଗଲା ଏବଂ ସେତିକିରେ ସରିଗଲା ସଭା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର କିଛି ଆବଶ୍ୟକତା ନଥିଲା ସେଠିକି ଯିବା ପାଇଁ। ତାହେଲେ କ'ଣ ଚାଲିଛି ରାଜ୍ୟରେ? ରାଜ୍ୟବାସୀଙ୍କ ଅର୍ଥରେ ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଯଦି ଗଲେ, ଯିଏ ସେଠି ଏତେ ଦିନ ପର୍ଯ୍ୟନ୍ତ କଳାହାଣ୍ଡି ଓ ବଲାଙ୍ଗୀରର ଏ ଆନ୍ଦୋଳନ ଚାଲିଛି, ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ ମୁଖ୍ୟମନ୍ତ୍ରୀ ଯେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି। କେବଳ ଆମେ ଯଦି ଏଇ ଗୋଟିଏ କଥା ନୁହେଁ, ଅତୀତର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ ପୋଲିସ କ'ଣ କରିଛି। ଆପଣ ପରୀ କେସ୍କୁ ନିଅନ୍ତୁ। ପରୀ କେସ୍ରେ ଦେଖିଲେ, ପରୀ କେସ୍ରେ ଯିଏ ସଂଶ୍ଳିଷ୍ଟ ଅଛି ତାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ। ଠିକ୍ ସେଇଭଳି ଭାବେ ମହାଙ୍ଗାରେ ଆମେ ଦେଖିଲେ ଡବଲ ମର୍ଡର ହେଲା ଏବଂ ମହାଙ୍ଗା ଡବଲ ମର୍ଡରକୁ ପରବର୍ତ୍ତୀ ମୁହୂର୍ତ୍ତରେ SDJM court କହିଲା ଯେ ତଦନ୍ତ ଠିକ୍ ଭାବେ ଚାଲି ନାହିଁ, ଆହୁରି ପୁନଃ ତଦନ୍ତର ଆବଶ୍ୟକତା ଅଛି। ତାହେଲେ ଓଡ଼ିଶା ପୋଲିସକୁ କିଏ ଆଙ୍ଗୁଳି ନିର୍ଦ୍ଦେଶ କଲେ? ଓଡ଼ିଶା ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ କଲେ ନିଜେ କୋର୍ଟ। ଏଥିରୁ ସ୍ପଷ୍ଟ ଯେ କେଉଁଠି ନା କେଉଁଠି ସେଠିକାର ଯିଏ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ତଥା ଲ ମିନିଷ୍ଟର, ତାଙ୍କର ମଧ୍ୟ ସମ୍ପୃକ୍ତି ଥିଲା, ଯାହାଫଳରେ କି କୋର୍ଟ ମଧ୍ୟ କହିବାକୁ ପଡ଼ିଲା ଯେ ଆହୁରି ପୁନରାବୃତ୍ତିର ଆବଶ୍ୟକତା ଅଛି, ପୁନଃ ତଦନ୍ତର।